ମୁଁ mangulu ଆପଣମାନଙ୍କୁ ସ୍ୱାଗତ କରୁଛି ଯେ ଆଜିର ଭିଡ଼ିଓରେ ବିଷୟବସ୍ତୁ ରହିଛି ଯେଉଁ ମାଟି ପାତ୍ର, ମାନେ ଯେଉଁ କହିବା ଆମେ ଯେଉଁ କୁମ୍ପି କୁହନ୍ତୁ କିମ୍ବା ଫୁଲ ମାଣ୍ଡଣା କୁହନ୍ତୁ, ଚୁଲି କୁହନ୍ତୁ, ମାଠିଆ କୁହନ୍ତୁ, ଦୀପ, ରୁଖା, ଯେକୌଣସି କୁହନ୍ତୁ ନା, ଯେ ଏଇସବୁ ପାତ୍ର ବନେଇବା ପାଇଁ ମୋ ସହିତ ଜଣେ ଅଛନ୍ତି Narasingha Behera. ତ ବର୍ତ୍ତମାନ ମୁଁ ତାଙ୍କୁ ମିଶିବି ଆଉ ସେ କ'ଣ କ'ଣ ତଥ୍ୟ ଆମକୁ ଦେବେ, ତାଙ୍କର ଯିବା ତାଙ୍କର ମାନେ ଯେଉଁ ଭାଟି ରହିଛି, ଯେଉଁ ଭାଟିରେ ଯେଉଁ ପୋଡ଼ା ହେଉଛି, ଯେମିତି ଦେଖନ୍ତୁ ମୋ ସାମ୍ନାରେ ଗୋଟେ ଅଛି ମାଟି ପାତ୍ର, ଇଏ ହେଉଛି କୁମ୍ପି। ତ ଏଇଟାକୁ ପୋଡ଼ିବା ପାଇଁ ଭାଟିରେ କେମିତି ପୋଡ଼ାଯାଏ, କେମିତି ଭାଟିରେ ପୋଡ଼ାଯାଏ ଆଉ ପୋଡ଼ିଲା ପରେ ତାର ରୂପରେଖ କେମିତି କ'ଣ ରହିଛି ପୁରା ନଜର। ଆପଣମାନେ ଜାଣିଥିବେ ଯେ Narasingha ବେହେରାଙ୍କର ଆଉ ଗୋଟେ video ଅଛି ଯେଉଁଟାକି ମାଟିରେ ସେ ପ୍ରସ୍ତୁତ କରନ୍ତି, କେମିତି କ'ଣ ତାଙ୍କର ଅଖରେ ମାଟିକୁ ରଖି ସେ ପ୍ରସ୍ତୁତ କରନ୍ତି। ଏଇଭଳି ମାଟି ପାତ୍ର କୁହନ୍ତୁ କିମ୍ବା ମାଟି ହାଣ୍ଡି କୁହନ୍ତୁ, ଯେକୌଣସି ମାଟି ହାଣ୍ଡି କିପରି ପ୍ରସ୍ତୁତ ହୁଏ, ତାହେଲେ ସେ ଭିଡ଼ିଓକୁ ଏ ଉପରେ I button ଥିବା ବଟନକୁ ଦବାଇଲେ ଆପଣ ସେ video ଦେଖିପାରିବେ। ଚାଲନ୍ତୁ ଆଉ ଡେରି କରିବାନି, ତାଙ୍କ ସହିତ ମିଶିବା କେମିତି ପ୍ରସ୍ତୁତ କରୁଛନ୍ତି।
Narasingha Behera. ମାଠିଆ, ତା ଭିତରୁ ମଦହାଣ୍ଡି, ତା ଭିତରୁ ଚୁଲି, ତା ଭିତରୁ ମାନା, ତା ଭିତରୁ ସରାଗାତ, ତା ଭିତରୁ କଳସୀ, ତା ଭିତରୁ ସରା, ତା ଭିତରୁ ଚାଟି, ତା ଭିତରୁ ଇଏ ଦୀପଗଡ଼ା ହାଣ୍ଡି, ହଁ, ତା ଭିତରୁ ଜଳ ଜଳ ହାଣ୍ଡି। ହଁ।
ତେଣୁ ଏମିତି ବିଭିନ୍ନ ପ୍ରକାର ହାଣ୍ଡି ବନଉଛନ୍ତି।
ହଁ।
ତାହେଲେ ହାଣ୍ଡି ବର୍ତ୍ତମାନ କେତେ ଦିନ ଲାଗିବ ଏଇଟା ପୋଡ଼ିବା ପାଇଁ?
ପୋଡ଼ିବାର ଆଜି ତ ହେଲା, କାଲି ହେଇଯିବ।
କାଲି ହେଇଯିବ।
ହଁ, କାଲି ଏତେବେଳକୁ ତ ହେଇଯାଇଥିବ।
ରାତି ଗୋଟେ ଲାଗିବ।
ହଁ, ଏ ରାତି ଗୋଟେ ଲାଗିବ ଏତିକ।
ଗୋଟେ ରାତି।
ହଁ, ଏ ହାଣ୍ଡି ସିଝିବା ପାଇଁ।
ହାଣ୍ଡି ବନେଇବା ପାଇଁ କେତେ ଦିନ ଲାଗୁଛି?
ଏତିକ ହାଣ୍ଡି ବନେଇବାର 20 ଦିନ ହେବ। ମାର୍କେଟରେ ମୁଁ ତ ବହୁତ ବାଳ ଆଡ଼େ ନେଇଥାଉଛି ହାଟକୁ ନେଲେ ସେଇଟା।
ଏଥିରେ ଜାଳେଣି ଦିଆହେବ, ମାନେ କାଠ। ଆଉ ଇଏ ରହିଛି ସରା, ମାନେ ଇଏ ହେଉଛି କରେଇ।
ସେ କଡ଼େଇ
ଇଏ ହେଉଛନ୍ତି Narasingha Behera, ତାଙ୍କ ନାତୁଣୀ ପାଇଁ ଚୁଲା ପ୍ରସ୍ତୁତି କରିଛନ୍ତି।
ଆଉ କୋଇଲା ବାହାରିବ।
ହଁ, ଇଏ ହେଉଛି ଅମୁଆ ପେଡ଼ି। ଦେଖନ୍ତୁ, ଇଏ ହେଉଛି କୁମ୍ପି, ବହୁତ ସୁନ୍ଦର ଦେଖାଯାଉଛି। କୁମ୍ପିର କଳାକୃତି ଦେଖନ୍ତୁ, ବହୁତ ଅତି ସୁନ୍ଦର।
ଆଉ ଧରି
ଏଇଟା ଦେଖୁଛନ୍ତି, ଏଇଟା ହେଉଛି ମଦ ହାଣ୍ଡି, ଯେଉଁଟାକି ପ୍ରାୟ ମଦରେ ବ୍ୟବହୃତ ହୁଏ। ଦେଖନ୍ତୁ, ବହୁତ ସୁନ୍ଦର କଳାକୃତିରେ ବନେଇଛନ୍ତି ମଦ ହାଣ୍ଡି। ବଢ଼ିଆ ଲାଗୁଛି ଦେଖିଲେ ତ, ଅତି ସୁନ୍ଦର ଲାଗୁଛି। ବହୁତ design ବି ଅଛି। ଦେଖନ୍ତୁ, ଇଏ ମୋ ହାତରେ ଅଛି ଚୁଲା। Basically ରନ୍ଧାରନ୍ଧି ପାଇଁ ଇଏ ତ କାର୍ଯ୍ୟରେ ଆସେ ଚୁଲା। ଦେଖନ୍ତୁ, ବହୁତ ସୁନ୍ଦର ସହ ଚୁଲାର ଆକୃତି ଚାରି ସମ୍ମୁଖରେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଉପର ତଳ ଯଦି ଆମେ ସାଇଡ଼ରେ ଦେଖିବା, ଇଏ ବହୁତ ସୁନ୍ଦର ଦେଖାଯାଉଛି। ୟା ପୂର୍ବରୁ ମୁଁ ଗୋଟେ ଦେଖେଇଥିଲି video, ଯେଉଁଟାକି ଛୋଟିଆ ଚୁଲି ଗୋଟେ ଦେଖେଇଥିଲି, ତାଙ୍କ ନାତୁଣୀ ପାଇଁ ବନେଇଥିଲେ। ତ ଇଏ ଟିକେ ବଡ଼ ଅଛି, ବଡ଼ size. ଆଉ ୟାଠୁ better better ଆହୁରି ବି ଚୁଲା ରହିଛି। ଏପଟେ ଦେଖନ୍ତୁ ଚୁଲା, ବହୁତ ଗୁଡ଼ାଏ ଚୁଲା ଅଛି। ସେପଟେ ବି ଚୁଲା ଅଛି। ଏପଟେ ବହୁତ ହାଣ୍ଡି ଅଛି, ଯେଉଁଟା କୁମ୍ପି କହୁଛନ୍ତି ଆମେ। କୁମ୍ପି ଦେଖିବା, କୁମ୍ପି
ପଇସା ପଡ଼ି।
ବହୁତ ଗୁଡ଼ାଏ ଛୋଟ ଛୋଟ ହାଣ୍ଡି ରହିଛି, ଦେଖିପାରୁଥିବେ। ବହୁତ ଗୁଡ଼ାଏ, ବହୁତ ମାନେ ଅତି ଛୋଟ ହେଇପାରେ କିନ୍ତୁ ବହୁତ ମଜବୁତ। ସାଉଣ୍ଡଟା ଶୁଣିପାରୁଥିବେ। ବାସ୍, ଇଏ ହେଉଛି ଫୁଲ ମାଣ୍ଡଣା। ଆପଣ ଚାହିଁଲେ ୟାକୁ ଘରରେ ଶୋରେ ବି ଲଗେଇ ପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଫୁଲ ମାଣ୍ଡଣାର ଚମକ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଏକଦମ ପୁରା ତାର ଯେଉଁ design ଦେଖନ୍ତୁ, ଡାଳି ଦେଖନ୍ତୁ, ବହୁତ design ବି ରହିଛି ଆଉ ସୁନ୍ଦରତା ବି ରହିଛି। ଇଏ ଫୁଲ ମାଣ୍ଡଣା, ଇଏ ବି ଫୁଲ ମାଣ୍ଡଣା। ଆଉ ଏଇଟା ଦେଖିପାରୁଥିବେ ସରା, ଇଏ ହେଉଛି ସରା। ଇଏ ହେଉଛି ରୁଖା ଆଉ ଦୀପାଳିର ସାମଞ୍ଜସ୍ୟ, ଯେଉଁଟାକି ବହୁତ ଉଷା କୁଟି କୁହନ୍ତୁ କିମ୍ବା ଜହ୍ନି ଓଷା କୁହନ୍ତୁ, ବହୁତ ଜାଗାରେ ଇଏ ବି କାମରେ ଆସେ, ଘରେ ବି କାମରେ ଆସେ। ସମ୍ପୂର୍ଣ୍ଣ ବିବାହ କାର୍ଯ୍ୟରେ ବି ଇଏ କାମରେ ଆସେ। ୟାକୁ କୁହନ୍ତି ଦୀପ ରୁଖା। ଦୀପ ରୁଖା ନା ଦୀପ ରୁଖା। ତ ଏବେ ପର୍ଯ୍ୟନ୍ତ ଆମକୁ ସମ୍ପୂର୍ଣ୍ଣ ବିବରଣୀ ଦେଲେ Narasingha Behera. ଦେଖନ୍ତୁ, ମୋ ସାମ୍ନାରେ ଅଛନ୍ତି Narasingha Behera, ବହୁତ ମାଟି ପାତ୍ର ସୁନ୍ଦର ସୁନ୍ଦର ଭାବେ କରିଛନ୍ତି। ଚାଲନ୍ତୁ, ତାଙ୍କଠୁ ବିଦାୟ ନେବା।